ଆଜି ସାଧାରଣତନ୍ତ୍ର ଦିବସ। ସାରା ଦେଶ ପାଳୁଛି ୭୬ତମ ସାଧାରଣତନ୍ତ୍ର ଦିବସ। ଏଥିଲାଗି ଚଳଚଞ୍ଚଳ ସାରା ଦେଶ। ଗାଁଠୁ ସହର ଉତ୍ସବମୁଖର। ତ୍ରିରଙ୍ଗା ପତାକା ଲହରାଇ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ପୁରା ଦେଶ। ଏ ଅବସରରେ ରଙ୍ଗାରଙ୍ଗ ପରେଡର ମଧ୍ୟ ଆୟୋଜନ ହେଉଛି। କର୍ତ୍ତବ୍ୟ ପଥରେ ସମ୍ମିଳିତ ପରେଡ ଅନୁଷ୍ଠିତ ହେବ। ସେନା, ସିଆର୍ପିଏଫ୍, ବିଏସ୍ଏଫ୍, ବାୟୁସେନା, ନୌସେନା ସମେତ ବିଭିନ୍ନ କଣ୍ଟିଜେଣ୍ଟ ପରେଡ ପ୍ରଦର୍ଶନ କରିବେ। ୭୬ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ। ଏ ପରେଡରେ ଇଣ୍ଡୋନେସିଆର 352 ସଦସ୍ୟ ବିଶିଷ୍ଟ ମାର୍ଚିଂ ଓ ବ୍ୟାଣ୍ଡ କଣ୍ଟିଜେଣ୍ଟ ଭାଗ ନେବେ। ଭାରତ ଇତିହାସରେ ପ୍ରଥମ ଥର ଲାଗି ସାଧାରଣତନ୍ତ୍ର ଦିବସ ପରେଡରେ ଇଣ୍ଡୋନେସିଆ କଣ୍ଟିଜେଣ୍ଟ ଭାଗ ନେବ। ପରେଡ ସହିତ ରଙ୍ଗାରଙ୍ଗ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ଆଉ ଏଥିଲାଗି ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ଆମେ ଆଲୋଚନା କରିବା ସିଧାସଳଖ ଭୁବନେଶ୍ବର ମହାତ୍ମାଗାନ୍ଧୀ ମାର୍ଗରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅରୁଣ ଅଛନ୍ତି। ଅରୁଣ, ପ୍ରଥମତଃ ଆପଣଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଦେଖୁଛନ୍ତି ପ୍ରସ୍ତୁତି ଆରମ୍ଭ?
ସୋନାଲିନ, ଦେଖନ୍ତୁ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ମହାତ୍ମାଗାନ୍ଧୀ ମାର୍ଗର ଯେଉଁ ରହୁଛି ପରେଡ ଗ୍ରାଉଣ୍ଡ ପୁରା ସଜାଇ ଅଛି। ତା ପୂର୍ବରୁ ଆପଣଙ୍କୁ ଆଉ ନନ୍ଦିଘୋଷ ଟିଭି ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଆମ ତରଫରୁ ଶୁଭେଚ୍ଛା। ନିହାତି ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ସରୋଜ ଯାହାକି ଚିତ୍ର ଦେଖେଇବେ। ଇଏ ହେଉଛି ଭୁବନେଶ୍ବର ମହାତ୍ମାଗାନ୍ଧୀ ମାର୍ଗର ଯେଉଁ ରହିଛି, ଯେଉଁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଯେଉଁ ଅନୁଷ୍ଠିତ ହେବ, ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି ଦେଖିବେ ଶେଷ ପର୍ଯ୍ୟାୟ ରହିଛି। ତ ଯାହାକି ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏହି ଉତ୍ସବରେ ଯୋଗଦାନ କରି ପରେଡ ଅଭିବାଦନ ଗ୍ରହଣ କରିବେ। ଠିକ୍ 8:30 ସମୟରେ ଯାହାକି ପରେଡର ଅନୁଷ୍ଠିତ ହେବ। ଏଥିପାଇଁ ପୁରା ପ୍ରସ୍ତୁତି ଦେଖିବେ କି ଶେଷ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କମିଶନର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ଥର 43ଟି କଣ୍ଟିଜେଣ୍ଟ ଭାଗ ନେବେ। ତ ଏହା ସହିତ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଉତ୍ତମ ସମନ୍ୱୟ ସମ୍ପର୍କ ରକ୍ଷା କରିବା ପାଇଁ ଝାଡ଼ଖଣ୍ଡ ପୋଲିସ ମଧ୍ୟ ଏଥିରେ ଭାଗ ନେଉଛି। ତ ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ପୁରା ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି। ଏହା ସହିତ ଦେଖିବେ କି ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ମଧ୍ୟ ଆସି ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତ ଏ ଦେଖିବେ କି ପରେଡ ଗ୍ରାଉଣ୍ଡକୁ ଖାସ କରି 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ ନିହାତି ଭାବରେ ଯଦି କହିପାରିବା, ଆପଣ ଦେଖୁଛନ୍ତି କିଭଳି ଭାବରେ ପରେଡ ଗ୍ରାଉଣ୍ଡ ପୁରା ଜାତୀୟ ପତାକାର ଯେଉଁ ରଙ୍ଗ ରହିଛି, ତିରଙ୍ଗା ରଙ୍ଗରେ ପୁରା ରଙ୍ଗିତ ହୋଇଛି, ସ୍ୱତନ୍ତ୍ର ଭାବରେ ସଜାଯାଇଛି। ଆଉ ଯେଉଁ କହିପାରିବା ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ, ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସେମାନଙ୍କର ଫଟୋଚିତ୍ର ମଧ୍ୟ ଏଠି ପ୍ରଦର୍ଶିତ ହୋଇଛି। ଯଦି ପରେଡ ଗ୍ରାଉଣ୍ଡ କଥା ଯଦି କହିପାରିବା, ଯେଉଁ ପରେଡର ଯେଉଁ 43ଟି କଣ୍ଟିଜେଣ୍ଟ ଭାଗ ନେଇଥିବା କଥା ମୁଁ କହିବି, ସେମାନଙ୍କ ମଧ୍ୟରେ ଅଛନ୍ତି 120 ବାଟାଲିୟନ ଅଛି, ଏହା ସହିତ Border Security Force BSF, Indo Tibetan Border Police, CRPF, ଏହା ସହିତ ସିଆର୍ପିଏଫ୍ର ବ୍ୟାଣ୍ଡ, SSBN, SOG Chandka. ନିହାତି ଭାବରେ ଦେଖିବେ କି ଏସ୍ଓଜି ଯବାନମାନଙ୍କର କିଭଳି ଭାବରେ ମାଓ ନକ୍ସଲ ବା ମାଓ ହିଂସା ଅପରେସନରେ ସେମାନଙ୍କର ବଳିଷ୍ଠ ଭୂମିକା ଥାଏ, ସେମାନଙ୍କର ମଧ୍ୟରେ ଚିତ୍ତାକର୍ଷକ ପରେଡରେ ସାମିଲ ହେବେ। ଏହା ସହିତ ଯେମିତି କହୁଥିଲି ଝାଡ଼ଖଣ୍ଡ ପୋଲିସ, OISF, ଏହା ସହିତ Armed Police Force, Traffic Police, OSAP, ODRAF, Odisha Swift Action Force, IRBN contingent, State Brass Band, Fire Service, Home Guard, SSBN Bhubaneswar. ଏହା ସହିତ ଯେଉଁ କହିପାରିବା ସରକାରୀ ବେସରକାରୀ ସ୍କୁଲ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଏଠି ସାମିଲ ହେବେ। ତ ଦେଖିବେ ପୂର୍ବରୁ ମଧ୍ୟ ଲଗାତାର 3 ଦିନ ଧରି ପରେଡ ରିହର୍ସାଲ ମଧ୍ୟ ହେଉଥିଲା। ତ ଅନ୍ୟପଟେ ଦେଖିବେ କି ପରେଡ ବାଦେ ଏହା ରହିଛି ମହର୍ଷି ଡେୟାର ଡେଭିଲ୍ସର ଯେଉଁ ରହିଛନ୍ତି ଯୁବକ ଯୁବତୀମାନେ, ସେମାନେ ମଧ୍ୟ ତାଙ୍କର ଚିତ୍ତାକର୍ଷକ ପରେଡରେ ମଧ୍ୟ ସାମିଲ ହେବେ, ବାଇକ୍ରେ ସେମାନେ ଆସିବେ। ଏହା ସହିତ ଯଦି ଦେଖିବେ କି କଲଚରାଲ ବା ସାଂସ୍କୃତିକ କାର୍ଯ୍ୟକ୍ରମ, ତାହା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ରାୟଗଡ଼ାର ଢେମସା ନୃତ୍ୟ ଅଛି, କେଉଁଝର ଜିଲ୍ଲାର ଆଦିବାସୀ ନୃତ୍ୟ ଅଛି, ଏହା ସହିତ ସମ୍ବଲପୁରୀ ନୃତ୍ୟ ଅଛି, ଏହା ସହିତ ଘୋଡ଼ା ନାଚ ମଧ୍ୟ ଅଛି। ଏହା ସହିତ ଦୁଇଟି ସ୍ପୋର୍ଟସ ଏକାଡେମୀ ଯେଉଁ ରହିଛନ୍ତି, ଯେଉଁ କହିପାରିବା ଆର୍ୟନ ସ୍ପୋର୍ଟସ ଏକାଡେମୀ, ଏହା ସହିତ ଓଡ଼ିଶା ସ୍ପୋର୍ଟସ ସ୍କେଟିଂ ଏକାଡେମୀ, ସେମାନେ ମଧ୍ୟ ଦେଶାତ୍ମକ ଗୀତରେ ମଧ୍ୟ ତାଙ୍କର ଯାହାକି ଏଠି ଜଲବା ଦେଖେଇବେ। ଆଉ ସ୍ପୋର୍ଟସ ସ୍କେଟିଂ ମାଧ୍ୟମରେ ଦେଖିବେ କି ଯିଏକି ଏଠି ଶିବତାଣ୍ଡବ, ଅଘୋରୀ ନୃତ୍ୟ ମଧ୍ୟ ହେବ। ତ ଆପଣ ଦେଖୁଛନ୍ତି ମହାତ୍ମାଗାନ୍ଧୀ ମାର୍ଗ ବର୍ତ୍ତମାନ ପୁରା ସଜେଇ ହୋଇଛି। ଯେତେ ଯାହାକି ସମୟ ରହିଛି, 8:30 ସମୟରେ ମହାମହିମ ରାଜ୍ୟପାଳ ଏଠାରେ ଉପସ୍ଥିତ ହେବେ। ପରବର୍ତ୍ତୀ ସମୟରେ ଯାହାକି ରହିଛି ପତାକା ଉତ୍ତୋଳନ ହେବ। ଖାସ କରି ଯଦି କହିପାରିବା ସମ୍ବଲପୁରର ଟ୍ରେନିଂ ଯିଏ ଅଛନ୍ତି IPS ଯିଏକି ଭୋସଲେ ସଞ୍ଜୟ, ଭୋସଲେ ଶୁଭମ ସଞ୍ଜୟ, ଯିଏକି ଅତିରିକ୍ତ ମାନେ SP ଭାବରେ ଅଛନ୍ତି, ସେ ଟ୍ରେନିଂ ନେଉଛନ୍ତି, ସିଏ ବର୍ତ୍ତମାନ ପରେଡ କମାଣ୍ଡର ଦାୟିତ୍ୱ ନେଇଛନ୍ତି। ତ ସିଏ ମଧ୍ୟ ଦେଖିବେ କି ଏଠି ବର୍ତ୍ତମାନ ଯାହାକି ପୁରା ପୂର୍ବରୁ ପ୍ରସ୍ତୁତ ରଖିଥିଲେ, ତାଙ୍କର ମଧ୍ୟ ପ୍ରଥମ ଥର ପାଇଁ ସିଏ ଅନୁଭୂତି ନେବା ପାଇଁ ଯାଉଛନ୍ତି ବା ଏ ପରେଡରେ ବା ସାମିଲ ହେଉଛନ୍ତି। ଆପଣ ଦେଖୁଛନ୍ତି କମିଶନର ପୋଲିସ ପକ୍ଷରୁ ବଛା ବଛା ପୋଲିସ ଅଫିସର ମାନେ ମଧ୍ୟ ଏଠି ନିଯୁକ୍ତ ଅଛନ୍ତି। ଏ ସହିତ ସାଧା ପୋଷାକଧାରୀ police, dog squad, bomb squad, ସେମାନେ ମଧ୍ୟ ଏଠି ଅଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତ କୋଉଠି ନା କୋଉଠି ଦେଖିବେ କି ପରେଡ୍ ଦେଖିବା ପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ଅନୁମତି ମିଳୁଛି। ଭିଆଇପି, ଭିଭିଆଇପି ମଧ୍ୟ ଆସିବେ, ସେମାନଙ୍କୁ ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ ଚେୟାର କରାଯାଇଛି, ବସିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ବର୍ତ୍ତମାନ ଅପେକ୍ଷା ସେଇ 8:30 ସମୟକୁ, ସେଇ ସମୟ ଆସିବ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଯେଉଁ ପରେଡ୍ ଗ୍ରାଉଣ୍ଡରେ ପୁରା ସ୍ୱତନ୍ତ୍ର ଭାବରେ ସଜ୍ଜିତ କରାଯାଇଛି ଆଉ ଅପେକ୍ଷା କରାଯାଇଛି ଯେ କେତେବେଳେ ସେ ସମୟ ଆସିବ। ସେ ସମୟକୁ ନେଇକି ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ତ ରାଜ୍ୟସ୍ତରୀୟ ପରେଡର ଏଠି ସାଧାରଣତନ୍ତ୍ର ଦିବସର ପାଇଁ ପରେଡ୍ ଅଭିବାଦନ କରିବେ ରାଜ୍ୟପାଳ। ଏ ସହିତ ଯଦି କହିପାରିବା, ପୁରା ପରେଡକୁ ଦେଖିବା ପାଇଁ, ଚିତ୍ତାକର୍ଷକ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେମିତି କହୁଥିଲି, ଯେମିତି ପଡ଼ୋଶୀ ଏ ରାଜ୍ୟ ସହିତ ସମ୍ପର୍କ, ଉତ୍ତମ ସମ୍ପର୍କ ସମନ୍ୱୟ କରିବା ପାଇଁ ଝାଡ଼ଖଣ୍ଡ ପୋଲିସର ଗୋଟିଏ ପ୍ଲାଟୁନ୍, ସେଭଳି ଭାବରେ ଓଡ଼ିଶା ପୋଲିସର ଗୋଟେ ମଧ୍ୟ ପ୍ଲାଟୁନ୍ ମଧ୍ୟ ଝାଡ଼ଖଣ୍ଡ ଯାଇଛନ୍ତି। ଏ ସହିତ ଯଦି କହିପାରିବା, ଯେମିତି CRPF, BSF, 120 battalion, SOG, ଏ ଯବାନମାନେ ମଧ୍ୟ ତାଙ୍କର ଏଠି ଚିତ୍ତାକର୍ଷକ ବ୍ୟାଣ୍ଡ ଶୋ ମଧ୍ୟ ରହିଛି। ଖାସ କରି ଯଦି କହିପାରିବା, ଯେଉଁ ସରକାରୀ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ପରେଡ଼ରେ ମଧ୍ୟ ସେମାନେ ଭାଗ ନେବେ, କାହିଁକିନା ସେମାନେ ପୂର୍ବରୁ ଲଗାତାର 3 ଦିନ ଧରି ପରେଡ଼ ରିହର୍ସାଲରେ ମଧ୍ୟ ସାମିଲ ହୋଇଥିଲେ। ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା, ଇଏ ହେଉଛି ଦେଖିବେ କି ମହାତ୍ମା ଗାନ୍ଧୀ ମାର୍ଗ, ଦେଖିବେ କିଭଳି ଭାବରେ କୁହୁଡ଼ି ରହିଛି। କୁହୁଡ଼ି ଚାଦର ତଳେ ମଧ୍ୟ କିଭଳି ଭାବରେ ଜାତୀୟ ପତାକାର ଯେଉଁ ରଙ୍ଗ ରହିଛି, କିଭଳି ଭାବରେ ରଙ୍ଗାୟିତ ହୋଇଛି, ତାହା ମଧ୍ୟ ଏଠି ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ସାଧାରଣ ଲୋକ ମଧ୍ୟ ଆସିଲେଣି, ଆମେ ସେମାନଙ୍କ ମଧ୍ୟରେ ମଧ୍ୟ ଖୁବ୍ ଉତ୍ସାହ ମଧ୍ୟ ବଢ଼ିଲାଣି। ଅନ୍ୟପଟେ ମୁଁ ମଞ୍ଚର ମଧ୍ୟ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କି ଯେଉଁ ଅଛନ୍ତି ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ପରେଡ଼କୁ ଅଭିବାଦନ କରାଯିବ ତା ପୂର୍ବରୁ ମଧ୍ୟ ବର୍ତ୍ତମାନ ଦେଖିବେ କି ଜାତୀୟ ପତାକାକୁ କିଭଳି ଭାବରେ ସଜ୍ଜିତ
ନିହାତି ଅରୁଣ, ମହାତ୍ମା ଗାନ୍ଧୀ ମାର୍ଗ ପୁରା ପ୍ରସ୍ତୁତ। 8:30 ସମୟରେ ଆଜି ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ରହିଛି। ଫେରିବି ଆପଣଙ୍କ ପାଖକୁ ଆଉ କିଛି ସମୟ ପରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।